ଖବର, ଦିନ 11ଟା 20 ମିନିଟ୍ ସମୟରେ ଦିଗବାରିଣୀ ଖୁଣ୍ଟି ଯେଉଁ ସମୁଦ୍ର ରହିଛି, ସେ ସମୁଦ୍ରରେ 6 ଜଣ ସ୍ନାନ କରୁଥିଲେ ଏବଂ ସେମାନେ ଛତିଶଗଡ଼ ରାୟଗଡ଼ରୁ ଆସିଛନ୍ତି। ଏବଂ 6 ଜଣ ଯାକ ଯେତେବେଳେ ସ୍ନାନ କରୁଥିଲେ ଏବଂ 3 ଜଣ ହଠାତ୍ ଏକ ବଡ଼ ଜୁଆରରେ ଭାସିଗଲେ, ଯେଉଁଟାକି ସେକ୍ଟର 1 ଯେଉଁ ଦିଗବାରିଣୀ ଖୁଣ୍ଟି ସେହି ସ୍ଥାନରେ ଗାଧଉଥିଲେ। ତୁରନ୍ତ ଲାଇଫ୍ ଗାର୍ଡ଼, ସେକ୍ଟର 1ର ଲାଇଫ୍ ଗାର୍ଡ଼ ସମୁଦ୍ରକୁ ଲମ୍ପ ମାରିଲେ ଏବଂ 2 ଜଣଙ୍କୁ ଉଦ୍ଧାର କଲେ। ଏବଂ ଜଣେ ଯିଏକି ମୀନାକ୍ଷୀ ନାୟକ, ଯାହାଙ୍କର ମୃତ ଶରୀର ଏବେ ପୁରୀ ବଡ଼ ଡାକ୍ତରଖାନାରେ ରହିଛି, ପୋଷ୍ଟମର୍ଟମ ଆଉ କିଛି ସମୟ ପରେ କରାଯିବ ତାଙ୍କ ପରିବାର ଲୋକ ଆସିବା ପରେ। କାରଣ ଏଇ ଯେଉଁ 6 ଜଣ ଆସିଥିଲେ, ଏମାନେ ତାଙ୍କ ପରିବାରର ନା ନାହିଁ ପରିବାରର ନୁହଁ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କାରଣ 3 ଜଣ ଯୁବକ ଏବଂ 3 ଜଣ ଯୁବତୀ ରହିଥିବାର ଯେଉଁ ସୂଚନା ରହିଛି, ଯଦି ବା ପ୍ରାଥମିକ ଭାବେ ସେମାନେ ପରିଚୟ ଦେଉଛନ୍ତି ତାଙ୍କର ପରିବାର ସଦସ୍ୟମାନେ, ତଥାପି ମଧ୍ୟ ପୋଲିସ ତାଙ୍କୁ ପଚରାଉଚରା କରିବା ପାଇଁ ପୁରୀ ସି ବିଚ୍ ଥାନାକୁ ସମସ୍ତଙ୍କୁ ନେଇଛି ଏବଂ ପଚରାଉଚରା କରୁଛି। ଏବଂ ଆଜି ଦିନ 11ଟା 20 ମିନିଟ୍ ସମୟରେ ଏ ଘଟଣା, ବ୍ଲୁ ଫ୍ଲାଗ ବିଚ୍ରୁ ହିଁ ଲାଇଫ୍ ଗାର୍ଡ଼ ମାନେ ତାଙ୍କୁ ଉଦ୍ଧାର କଲେ ଏବଂ ତାଙ୍କୁ ପୁରୀ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଆମ ସହିତ ଅଛନ୍ତି ଷ୍ଟେସନ ସୁପରଭାଇଜର ଅଛନ୍ତି ଫାୟାରର ଧନଞ୍ଜୟ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, କ'ଣ କହିବେ? ପୁରା ବିସ୍ତୃତ ଭାବେ କୁହନ୍ତୁ ଘଟଣା କ'ଣ ଘଟିଲା, କାରଣ ଆପଣ ପୁରା ଇନଚାର୍ଜ ରହିଛନ୍ତି ପୁରା ସବୁଗୁଡ଼ିକ ସେକ୍ଟରର। ସେ ସେକ୍ଟରରେ କିଭଳି ଭାବେ ସେମାନେ ସ୍ନାନ କରୁଥିଲେ ଏବଂ ଘଟଣା କ'ଣ ରହିଥିଲା?
ଦେଖନ୍ତୁ, ଲଘୁଚାପ ଯୋଗୁଁ ଆମେ ରେଡ୍ ଫ୍ଲାଗ୍ ଆଉ ଲୋକଙ୍କୁ ସଚେତନ କରେଇଥିଲୁ, କିନ୍ତୁ ଲୋକମାନେ ଭିତରକୁ ପଶିଲେ। ହଠାତ୍ ଷ୍ଟ୍ରଙ୍ଗ କରେଣ୍ଟରେ 3 ଜଣ ପଡ଼ିଯାଇଥିଲେ। ସେଥିରୁ 2 ଜଣଙ୍କୁ ଆମେ ଉଦ୍ଧାର କରିଥିଲୁ, ଜଣେ ମିସିଂ ଥିଲେ, ତାଙ୍କୁ ଆମେ ବ୍ଲୁ ଫ୍ଲାଗ୍ ବିଚ୍ ସମୁଦ୍ର ଭିତରୁ ଉଦ୍ଧାର କରି ମେଡ଼ିକାଲକୁ ପଠାଇଥିଲୁ।
ସେମାନେ 3 ଜଣ ଭାସିଗଲେ ଗୋଟେ ଲହଡ଼ାରେ। କିଭଳି ଥିଲା ସେ? ବଡ଼ ଲହଡ଼ା ଥିଲା, କାରଣ ଲଘୁଚାପ ରହିଛି, ଏପଟେ ଆଉ ମାତ୍ର ଗୋଟିଏ ଦିନ ପରେ ପୂର୍ଣ୍ଣିମା।
ଦେଖନ୍ତୁ, କରେଣ୍ଟଟା ହଠାତ୍ ବାହାରିଗଲା, ଯେଉଁଟାକି ବହୁତ ଷ୍ଟ୍ରଙ୍ଗ କରେଣ୍ଟ ଥିଲା। ଆଉ 2 ଜଣଙ୍କୁ ଆମେ ବହୁତ ପରିଶ୍ରମ କରି ଉଦ୍ଧାର କଲୁ। ଜଣେ ନିଖୋଜ ଥିଲା, ତାକୁ ବି ଆମେ ବହୁତ ପରିଶ୍ରମ କରି ବ୍ଲୁ ଫ୍ଲାଗ୍ ବିଚ୍ରୁ ତାକୁ ଉଦ୍ଧାର କରି ମେଡ଼ିକାଲକୁ।
ଏମାନେ କେଉଁ ଜାଗାରେ ରହୁଥିଲେ ଏବଂ ଯେଉଁ 2 ଜଣ ଉଦ୍ଧାର ହେଲେ ତାଙ୍କର କ'ଣ ପରିଚୟ କିଛି ମିଳିଲା ନା ନାହିଁ? ସେମାନଙ୍କ ଅବସ୍ଥା କ'ଣ? ସେମାନେ ପୁରୀ ଡାକ୍ତରଖାନାରେ ଅଛନ୍ତି ନା ନାହିଁ, ସେମାନେ ସୁସ୍ଥ ହୋଇଯାଇଛନ୍ତି?
ସେମାନେ ଛତିଶଗଡ଼ରୁ ଆସିଥିଲେ 6 ଜଣ। ସେମାନେ ଗୋଟେ କେଉଁଠି ହୋଟେଲରେ ରହୁଥିଲେ, କିନ୍ତୁ ସକାଳେ ଆସିକି ଗାଧଉଥିଲେ, ସେଇ ସମୟରେ ଘଟଣାଟା ଘଟିଛି। ଆମେ ସମସ୍ତଙ୍କୁ ସହିତ ଭେଟିଥିଲୁ ଏବଂ ମେଡ଼ିକାଲରେ।
ତାଙ୍କୁ କିଛି ପଚରା ଉଚରା କରୁଛନ୍ତି, ଗୋଟିଏ ପରିବାରର ନା ସେମାନେ ଭିନ୍ନ ଭିନ୍ନ ପରିବାରର, ଏବଂ ସେମାନେ କେଉଁଠି ପାଠ ପଢ଼ୁଛନ୍ତି ନା ନାହିଁ ଜବ୍ କରିଛନ୍ତି? ଛତିଶଗଡ଼ ରାୟଗଡ଼ରୁ ଆସିଥିଲେ।
ଆମର ଫାଷ୍ଟ ଥିଲା ଯେ ଆମେ କେମିତି ତାଙ୍କୁ ନେଇକି ମେଡ଼ିକାଲରେ ପହଞ୍ଚେଇବୁ, ତାପରେ ଆମେ କଥା ହେଇକି ଜଣେଇବୁ।
ଏବେ କିଛି ପରିଚୟ କିଛି ମିଳିଲାଣି ମୀନାକ୍ଷୀ ନାୟକ ଏବଂ ଯେଉଁମାନେ ଉଦ୍ଧାର କରାଯାଇଥିଲା?
ହଁ, 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା, ତାଙ୍କ ପରିଚୟ ଅଛି। ଆଉ ଯିଏ ମେଡ଼ିକାଲକୁ ପଠେଇଛୁ ତାଙ୍କୁ ନାଁ ହେଲା ମୀନାକ୍ଷୀ ନାୟକ।
ନିଶ୍ଚିତ ଗୋଟେ ମନରେ ଗୋଟେ ପ୍ରଶ୍ନ, ଆଉ ଗୋଟେ ଦିନ ପରେ ପୂର୍ଣ୍ଣିମା, ପୂର୍ଣ୍ଣିମାରେ ଜୁଆର ରହିଥାଏ ଏବଂ ତା ପୂର୍ବ ଦିନ ମଧ୍ୟ ଜୁଆର ରହିଥାଏ, ଏପଟେ ଲଘୁଚାପ, ଏଭଳି ସ୍ଥଳେ ପୁରୀ ସମୁଦ୍ର।
ଦେଖନ୍ତୁ, ଆମେ ସବୁ ଆଲର୍ଟ ଅଛୁ। ହଠାତ୍ କରେଣ୍ଟଟା ଯେଉଁଠି ବାହାରୁଛି ସେଠି ଲୋକ ଯଦି କରେଣ୍ଟରେ ପଡ଼ିଯାଉଛି ତ ଅସୁରକ୍ଷିତ ହେଇଯାଉଛନ୍ତି। ଆମେ ତଥାପି ଜଗିକି ଅଛୁ।
ତଥାପି ସେକ୍ଟର 1ରେ ଏଭଳି ଏକ ଘଟଣା ନିଶ୍ଚିତ ଏକ ଗୁରୁତର ଘଟଣା। ଫାୟାର ବ୍ରିଗେଡ କିଭଳି ଦୃଷ୍ଟିରେ ନେବ? କାରଣ ଆଗକୁ ଲଘୁଚାପ, ଲଘୁଚାପ ସମୟରେ ବିପଦପୂର୍ଣ୍ଣ ସ୍ନାନ ମଧ୍ୟ ବିପଦପୂର୍ଣ୍ଣ ହେବ।
ଦେଖନ୍ତୁ, ଆମେ ଫ୍ଲାଗିଂ କରିଥିଲୁ ଏବଂ ମାଇକିଂ ବି କରିଥିଲୁ। ହଠାତ୍ କରେଣ୍ଟଟା ଷ୍ଟାର୍ଟ ହେଇଗଲା, ଯେଉଁଟାକି ଆମ ପିଲା ବି ଉଦ୍ଧାର କଲେ, ଆଉ ଜଣେ ମିସିଂ ହେଲେ, ଆମେ ତାକୁ ତୁରନ୍ତ ନେଇକି ମେଡ଼ିକାଲରେ ପହଞ୍ଚେଇଥିଲୁ।
ଏବେ କେତୋଟି ସେକ୍ଟର ଅଛି ଏବଂ କେଉଁ କେଉଁ ସେକ୍ଟରରେ କିଭଳି ମୁତୟନ ରହିଛନ୍ତି ଲାଇଫ୍ ଗାର୍ଡ ମାନେ?
ଦେଖନ୍ତୁ, ଆମର ବର୍ତ୍ତମାନ ବ୍ଲୁ ଫ୍ଲାଗ ବିଚ୍, ନୀଳାଦ୍ରି ବିଚ୍ ଏବଂ ସେକ୍ଟର 1ରୁ ସେକ୍ଟର 14 ଆଉ ଚନ୍ଦ୍ରଭାଗାରେ ଆମେ ଡ୍ୟୁଟି କରୁଛୁ।
ଏବଂ ପୋଷ୍ଟମର୍ଟମ କିଭଳି ଭାବେ କରାଯିବ, ପୋଲିସକୁ କିଭଳି ଭାବେ ଆପଣ ଘଟଣା ସମ୍ପର୍କରେ ଜଣାଇଛନ୍ତି ଏବଂ ସେମାନେ ବୋଧହୁଏ ସି ବିଚ୍ ଥାନାରେ ସମସ୍ତେ ରହିଥିବେ, ତାଙ୍କୁ ତଦନ୍ତ ପରିସରକୁ ନିଆଯିବ, ସେମାନେ କେଉଁଠି ଆସିଥିଲେ, କ'ଣ ଆସିଥିଲେ, ଡିଟେଲ୍ସ ଡାଟା?
ଦେଖନ୍ତୁ, ଆମେ ଇନସିଡେଣ୍ଟ ହେଲା ପରେ ତୁରନ୍ତ ଆଇଆଇସିଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ତାପରେ ସେ ବୁଝିବେ।
ଯଦି ବ୍ୟାପକ ସଚେତନତା କରାଯାଇଥାନ୍ତା ତାହେଲେ ଏଭଳି ଏକ ଦୁଃଖଦ ଘଟଣା ଘଟିନଥାନ୍ତା, କିମ୍ବା ସଚେତନ କରାଯାଇଥିଲା, କିଛି ପର୍ଯ୍ୟଟକମାନେ ମାନୁନାହାନ୍ତି ମଧ୍ୟ।
ଦେଖନ୍ତୁ, ଆମେ ସଚେତନ କରେଇଛୁ ଏବଂ ମାଇକିଂ ରେଗୁଲାର ପ୍ରୋସେସରେ ଚାଲୁଛି, ରେଡ୍ ଫ୍ଲାଗ ବି ଲଗେଇଛୁ।
ରେଡ୍ ଫ୍ଲାଗ ଯେଉଁ ଜାଗାରେ ଲଗାଯାଏ ସେ ଜାଗାରେ ବିଶେଷ କରି ବ୍ୟାଥିଂ ଜୋନ୍ ଏଗେନଷ୍ଟରେ ରହିଥାଏ, ସେଠି କେହି ବ୍ୟାଥିଂ କରନ୍ତି ନାହିଁ।
ନା ନାଇଁ, ଆପଣମାନେ ନଜର ରଖିଥାନ୍ତି ରେଡ୍ ଫ୍ଲାଗ ଲଗେଇକିରି ଏବଂ ଯେଉଁମାନେ ଗାଧେଇବେ ତାଙ୍କୁ ସଚେତନ କରାଯାଇଥାଏ?
ଦେଖନ୍ତୁ, ସମୁଦ୍ର କଣ୍ଡିସନ ହିସାବରେ କେଉଁଠି କରେଣ୍ଟ ଷ୍ଟାର୍ଟ ହେବ ଏଇଟା ଆମେ କହିପାରିବାନି। ହଠାତ୍ ଯେଉଁଠି ଷ୍ଟାର୍ଟ ହେବ, ଯେଉଁଟା ରହୁଛି କରେଣ୍ଟ ସେଠି ଆମେ ଲଗାଉଛୁ, ଏଇଟା ହଠାତ୍ କରେଣ୍ଟଟା ଷ୍ଟାର୍ଟ ହେଇଗଲା।
ଆଗକୁ ନିଶ୍ଚିତ ଯେହେତୁ 2 ଦିନ 3 ଦିନ ଏବେ ବିପଦପୂର୍ଣ୍ଣ ରହିବ, କେତେ ଦୂର ସଚେତନ କରାଯିବ ବ୍ୟାପକ ଭାବେ?
ଆମେ ପ୍ରସ୍ତୁତ ଅଛୁ ଏବଂ ନଜର ରଖିଛୁ।
କରେଣ୍ଟ କେଉଁ ଜାଗାରେ ଆସିବ ତାହା କହିବା ମୁସ୍କିଲ। ଆମେ ମଧ୍ୟ ଜାଣିଛୁ ଯେ କରେଣ୍ଟ କେଉଁ ଜାଗାରେ ହଠାତ୍ ସ୍ୱର୍ଗଦ୍ୱାର ଯେଉଁ ସମୁଦ୍ର, ଚୈତନ୍ୟ ଛକ ସମୁଦ୍ରରେ କରେଣ୍ଟ ଥିବ, କିନ୍ତୁ ତା ପାଖରେ କରେଣ୍ଟ ନଥିବ। ହଠାତ୍ ଗୋଟେ ଜାଗାରେ ଯେଉଁ ରିପ୍ କରେଣ୍ଟ ତାକୁ କୁହାଯାଏ, ସେ ରିପ୍ କରେଣ୍ଟରେ ଯିଏ ପଡ଼ିଯିବେ ସେ ରିପ୍ କରେଣ୍ଟରେ ଭିତରକୁ ଚାଲିଯାଏ। ବୋଧହୁଏ ସେଇଭଳି ଏକ ବଡ଼ ଲହଡ଼ା ରିପ୍ କରେଣ୍ଟ ରହିଥିଲା ଏବଂ ରିପ୍ କରେଣ୍ଟରେ ବୋଧହୁଏ ଏଇ 3 ଜଣଙ୍କୁ ଭସେଇ ନେଇଛି ଏବଂ ଏ 3 ଜଣଙ୍କୁ ଭସେଇ ନେବା ଭିତରେ ଲମ୍ପ ମାରିଥିଲେ ଲାଇଫ୍ ଗାର୍ଡ଼ ମାନେ। ଲାଇଫ୍ ଗାର୍ଡ଼ ତୁରନ୍ତ 2 ଜଣଙ୍କୁ ଧରିବାରେ ସକ୍ଷମ ହେଲେ, ଆଉ ଜଣଙ୍କ ହାତଛଡ଼ା ହୋଇଗଲା।